ଓଡ଼ିଶାର ଗ୍ରାମୀଣ ସଂସ୍କୃତି ଓ ଆସ୍ଥାର ଅପୂର୍ବ ଦୃଶ୍ୟ ଝାମୁଯାତ୍ରା ଆରମ୍ଭ ହୋଇଛି ଅତ୍ୟନ୍ତ ଭକ୍ତିମୟ ପରିବେଶରେ। ଚୈତ୍ର ମାସରେ ପାଳିତ ହେଉଥିବା ଏହି ପବିତ୍ର ପର୍ବରେ ଭକ୍ତମାନେ ଅଗ୍ନି ଉପରେ ଚାଲି ମାଆଙ୍କୁ ନିଜର ଭକ୍ତି ଓ ନିଷ୍ଠା ଅର୍ପଣ କରୁଛନ୍ତି। ଏଠାରେ ଦେଖିବାକୁ ମିଳୁଛି ଭକ୍ତମାନଙ୍କ ଭିଡ଼, ଚାରିଦିଗରେ ଶୁଣିବାକୁ ମିଳୁଛି ଜୟ ମାର ଧ୍ୱନି ଏବଂ ପରିବେଶ ପୂରାପୂରି ଭକ୍ତିମୟ। ଝାମୁଯାତ୍ରା ହେଉଛି ଓଡ଼ିଶାର ଏକ ପ୍ରାଚୀନ ପାରମ୍ପରିକ ପର୍ବ, ଯେଉଁଠାରେ ଭକ୍ତମାନେ ଅଗ୍ନିକୁଣ୍ଡ ଉପରେ ଖାଲି ପାଦରେ ଚାଲି ମାଆଙ୍କ ପାଖରେ ନିଜ ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରନ୍ତି। ଏହି ଯାତ୍ରାର ପ୍ରସ୍ତୁତି କେତେକ ଦିନ ଆଗରୁ ଆରମ୍ଭ ହୋଇଯାଏ। ଗ୍ରାମରେ ମଣ୍ଡପ ସଜାଯାଏ, ଦେଉଳ ଶୋଭା ପାଏ ଫୁଲ ଓ ପତାକାରେ। ଭକ୍ତମାନେ ଉପବାସ ରହି ନିୟମ ନିଷ୍ଠା ପାଳନ କରି ନିଜକୁ ପବିତ୍ର କରନ୍ତି। ଯାତ୍ରା ଦିନରେ ପ୍ରଥମ ହୁଏ ପୂଜା ଓ ହୋମ, ପରେ ଅଗ୍ନିକୁଣ୍ଡ ପ୍ରସ୍ତୁତ କରାଯାଏ। ଏହି ଅଗ୍ନିକୁଣ୍ଡରେ ଜଳୁଥିବା କୋଇଲା ଓ ଅଗ୍ନି ହୋଇଥାଏ, ଯାହା ଦେଖିବାକୁ ଅତ୍ୟନ୍ତ ଭୟଙ୍କର ଲାଗେ। କିନ୍ତୁ ଭକ୍ତମାନେ ନିଜର ଅତୁଟ ବିଶ୍ୱାସ ଓ ଭକ୍ତିରେ ଏହି ଅଗ୍ନି ଉପରେ ଚାଲିଯାଆନ୍ତି ଏବଂ ଏହାକୁ ଦେଖି ଉପସ୍ଥିତ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଭକ୍ତମାନେ ଲାଲ ପୋଷାକ ପିନ୍ଧି ହାତରେ ନେଉଛନ୍ତି ଧ୍ୱଜା ଏବଂ ମାଆଙ୍କ ନାମ ନେଇ ଅଗ୍ନିକୁଣ୍ଡ ଦିଗରେ ବଢ଼ୁଛନ୍ତି। ଏବେ ଏକ ପରେ ଏକ ଭକ୍ତ ଅଗ୍ନି ଉପରେ ଚାଲି ଯାଉଛନ୍ତି। ଲୋକମାନେ ହରିବୋଲ, ଜୟ ମା ବୋଲି ଉତ୍ସାହ ବଢ଼ାଉଛନ୍ତି। ଏହା ଦୃଶ୍ୟ ନିଶ୍ଚୟ ଭାବେ ଭକ୍ତି ଓ ସାହସର ଏକ ଅପୂର୍ବ ଉଦାହରଣ। ଏହି ପରମ୍ପରା ଆମ ପୁରୁଣା ଦିନରୁ ଚାଲିଆସୁଛି। ଏହା ଭକ୍ତି ଓ ବିଶ୍ୱାସର ପର୍ବ, ଯେଉଁଠାରେ ମାଆଙ୍କ ଆଶୀର୍ବାଦ ନେବା ପାଇଁ ଭକ୍ତମାନେ ଅଗ୍ନି ଉପରେ ଚାଲନ୍ତି। ଝାମୁଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ଏହା ଗ୍ରାମୀଣ ଏକତା ଓ ସଂସ୍କୃତିର ପ୍ରତୀକ। ଏହି ଯାତ୍ରାରେ ସମସ୍ତ ବୟସ୍କ ଲୋକ ଅଂଶଗ୍ରହଣ କରନ୍ତି। ଛୋଟଠାରୁ ବଡ଼ ସମସ୍ତେ ଏକାଠି ହୋଇ ଏହି ପର୍ବକୁ ଉତ୍ସବ ଭାବେ ପାଳନ କରନ୍ତି। ସେଥିପାଇଁ ଏହା ଅଞ୍ଚଳର ପର୍ଯ୍ୟଟନକୁ ମଧ୍ୟ ବୃଦ୍ଧି କରୁଛି। ଏହି ବଡ଼ ଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ମେଡିକାଲ ଟିମ୍ ମଧ୍ୟ ସଜାଗ ଅଛନ୍ତି, ଯେପରିକି କୌଣସି ଅସୁବିଧା ହେଲେ ସତ୍ୱର ସହାୟତା ମିଳିପାରିବ। ସମଗ୍ର ଦୃଶ୍ୟକୁ ଦେଖିଲେ କହିପାରିବା, ଝାମୁଯାତ୍ରା ହେଉଛି ଭକ୍ତି, ସାହସ ଓ ପରମ୍ପରାର ଏକ ଅଦ୍ଭୁତ ମିଶ୍ରଣ। ଚୈତ୍ର ମାସ ଆସିଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଯାଏ ଝାମୁଯାତ୍ରା, ଯେଉଁଠାରେ ଭକ୍ତମାନେ ଜଳନ୍ତ ଅଗ୍ନି ଉପରେ ଚାଲି ମାଆଙ୍କୁ ନିଜର ଭକ୍ତି ଅର୍ପଣ କରନ୍ତି। ଏହି ଦୃଶ୍ୟ ଯେତେଟା ଆଶ୍ଚର୍ଯ୍ୟଜନକ, ସେତେଟା ଆସ୍ଥା ଓ ପରମ୍ପରାର ଗଭୀର ପ୍ରତିଫଳନ। ଚୈତ୍ର ମାସ ଭକ୍ତିର ମାସ, ଆସ୍ଥାର ମାସ ଏବଂ ଏହି ମାସରେ ଓଡ଼ିଶାର ଗ୍ରାମ ଗ୍ରାମରେ ଦେଖିବାକୁ ମିଳେ ଏକ ଅଲୌକିକ ଦୃଶ୍ୟ ଝାମୁଯାତ୍ରା, ଯେଉଁଠାରେ ଅଗ୍ନି ମଧ୍ୟ ହାରିଯାଏ ଭକ୍ତି ଆଗରେ ଏବଂ ଦୃଢ଼ ବିଶ୍ୱାସ ସାମ୍ନାରେ ଭୟ ହୋଇଯାଏ ନିର୍ବଳ। ଝାମୁଯାତ୍ରା କେବଳ ଏକ ଦିନର ପର୍ବ ନୁହେଁ, ଏହା ପାଇଁ ଦିନେ ଦିନେ ପ୍ରସ୍ତୁତି ଚାଲିଥାଏ। ଗ୍ରାମର ଯୁବକମାନେ ମିଶି ତିଆରି କରନ୍ତି ଝାମୁକୁଣ୍ଡ, ଯେଉଁଠାରେ ରଖାଯାଏ ଲକଡ଼ି ଓ କୋଇଲା। ସନ୍ଧ୍ୟା ପରେ ଏହି କୁଣ୍ଡରେ ଜଳାଯାଏ ଅଗ୍ନି ଏବଂ ଆସ୍ତେ ଆସ୍ତେ ଏହା ହୋଇଯାଏ ଏକ ତପ୍ତ ଅଗ୍ନିପଥ। ଏହାର ଚାରିପାଖରେ ହୁଏ ପୂଜା ଓ ଆରତୀ। ଝାମୁ ଚାଲିବା ପୂର୍ବରୁ ଭକ୍ତମାନେ କେତେକ ଦିନ ଧରି ଉପବାସ ରହନ୍ତି। ସେମାନେ ପାଳନ କରନ୍ତି କଠୋର ନିୟମ, ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତି ଏବଂ ମାଆଙ୍କ ନାମ ସ୍ମରଣ କରନ୍ତି। ଏହି ପ୍ରକ୍ରିୟା ତାଙ୍କର ମନ ଓ ଶରୀରକୁ ପବିତ୍ର କରେ। ଏବେ ସେହି ମୁହୂର୍ତ୍ତ ଯାହା ପାଇଁ ସମସ୍ତେ ଅପେକ୍ଷା କରୁଥିଲେ। ଅଗ୍ନିକୁଣ୍ଡ ପ୍ରସ୍ତୁତ, ଲାଲ ତପ୍ତ କୋଇଲା ଜଳୁଛି ଏବଂ ଏକ ପରେ ଏକ ଭକ୍ତ ଆଗକୁ ଆସୁଛନ୍ତି, ହାତରେ ଧ୍ୱଜା, ମୁହଁରେ ଜୟମା ଏବଂ ମନରେ ଅତୁଟ ବିଶ୍ୱାସ। ଏବେ ସେମାନେ ମଧ୍ୟ ଚାଲି ଯାଉଛନ୍ତି ଏହି ତପ୍ତ ଅଗ୍ନି ଉପରେ। ନାହିଁ କୌଣସି ଭୟ, ନାହିଁ କୌଣସି ଦ୍ୱିଧା। କୁହାଯାଏ ଏହି ପରମ୍ପରା ଶତାବ୍ଦୀ ପୁରୁଣା। ପୁରାଣ ଅନୁସାରେ ଭକ୍ତମାନେ ନିଜର ମନୋକାମନା ପୂରଣ ପାଇଁ ଏହି ଯାତ୍ରା କରୁଥିଲେ ଏବଂ ମାଆଙ୍କ ଦ୍ୱାରା ସେମାନଙ୍କ ଇଚ୍ଛା ପୂରଣ ହୋଇଥାଏ। ଝାମୁଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ଏହା ଏକ ସାମାଜିକ ମିଳନର ମଞ୍ଚ। ଏଠାରେ ଲୋକମାନେ ଏକାଠି ହୋଇ ଆନନ୍ଦ ଉପଭୋଗ କରନ୍ତି। ଗ୍ରାମର ଅର୍ଥନୀତି ମଧ୍ୟ ଏଥିରେ ସକ୍ରିୟ ହୋଇଯାଏ। ଦୋକାନ, ମେଳା, ଖାଦ୍ୟ ଷ୍ଟଲ୍ ସବୁକିଛି ମିଶି ଏକ ଉତ୍ସବର ମାହୋଲ ସୃଷ୍ଟି କରେ। ଏହି ବଡ଼ ଆୟୋଜନକୁ ଦୃଷ୍ଟିରେ ରଖି ପୋଲିସ ଦଳ, ଫାୟାର ସର୍ଭିସ ଓ ମେଡିକାଲ ଟିମ୍ ସ୍ଥାନରେ ମୁତୟନ ଅଛନ୍ତି। ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି, ଯାହାଫଳରେ ସମଗ୍ର କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେଉଛି। ସମସ୍ତ ଦୃଶ୍ୟକୁ ଦେଖିଲେ ଏକଥା ସ୍ପଷ୍ଟ, ଝାମୁଯାତ୍ରା ହେଉଛି ଭକ୍ତି, ସାହସ ଓ ପରମ୍ପରାର ଜୀବନ୍ତ ଚିତ୍ର, ଯେଉଁଠାରେ ଅଗ୍ନି ଉପରେ ଚାଲିବା କେବଳ ଏକ ରୀତି ନୁହେଁ, ବରଂ ଏକ ଅତୁଟ ବିଶ୍ୱାସର ପ୍ରତୀକ।